ପୋଲିସ କବ୍‌ଜାରେ ଲୋଟେରା ଗ୍ୟାଙ୍ଗ। 4 ବର୍ଷ ଭିତରେ 3ଟି ଥାନା ଅଧୀନରେ ଲୁଟିଛନ୍ତି 60 ଲକ୍ଷରୁ ଅଧିକ ଟଙ୍କା। ଚୋରା ବନ୍ଧୁକ ଲିଙ୍କ ନେଇ ଖୋଲତାଡ଼। ରାଜଧାନୀର ଦୀର୍ଘ 4 ବର୍ଷ ଧରି ଲୁଟ୍ ଡକାୟତି କରି ଫେରାର ଥିବା 9 ଜଣିଆ ଗ୍ୟାଙ୍ଗ ପୋଲିସ କବ୍‌ଜାରେ। ସୁଶାନ୍ତ ରାଉତ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଅଞ୍ଚଳର ଅପରାଧୀଙ୍କୁ ନେଇ ଏହି ଗ୍ୟାଙ୍ଗ। 2015ରେ ସୁନା ବ୍ୟବସାୟୀଙ୍କଠାରୁ ଗହଣା ଲୁଟ୍। ସେହି ବର୍ଷ ଇନଫୋସିଟି ଥାନାରେ 2ଟି ଡକାୟତି ମାମଲାରେ 28 ଲକ୍ଷ ଲୁଟ୍, 27 ମାର୍ଚ୍ଚ 2017ରେ 28 ଲକ୍ଷ ଲୁଟ୍ ଆଦି ଏକାଧିକ ଘଟଣାରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିଲା। ରେକି କରିବା ପରେ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। 2017 ମସିହାରେ ଏକ ଲୁଟ୍ ଘଟଣାର ଖୋଲତାଡ଼ ବେଳେ ପୋଲିସ ଏହି ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ଧରିଥିଲା।
ଆମେ ଖୋଜୁଥିଲୁ ମଞ୍ଚେଶ୍ୱର ଯୋଉ ଜାନୁଆରୀ ମାସରେ କେସ୍ ହେଇଥିଲା, ସେ କେସ୍ର ତଦନ୍ତ କରିବା ସମୟରେ ଏମାନେ ଧରା ପଡ଼ିଲେ। ଇଣ୍ଟରୋଗେସନ ସମୟରେ ବିଭିନ୍ନ ତଥ୍ୟ ବାହାରିଲା, ଯେଉଁଥିରେ ଜଣାପଡ଼ିଲା ଏମାନଙ୍କର ପ୍ରିଭିୟସ୍ କେସେସରେ ବି ଇନଭଲଭମେଣ୍ଟ ଅଛି। The firearm was used for threatening. In none of the cases that has been mentioned here, firearm has not been used. It has only been used for threatening. ଯେମିତି ଆପଣମାନଙ୍କୁ କୁହାଗଲା, ଏମାନଙ୍କୁ ଆମେ ପୁଣି ପୋଲିସ ରିମାଣ୍ଡ ଆଣିବୁ, ସେଥିରେ ଫର୍ଦର ଇନଭେଷ୍ଟିଗେସନରେ ତଥ୍ୟଟା ବାହାରିବ।
ଏହି ଡକାୟତି ଗ୍ୟାଙ୍ଗ ଅନ୍ୟ କେଉଁ ଅପରାଧରେ ସମ୍ପୃକ୍ତ ଅଛନ୍ତି କି? 4ଟି ବନ୍ଧୁକ, ଜୀବନ୍ତ ଗୁଳି ଜବତ ହୋଇଥିବାରୁ ଚୋରା ବନ୍ଧୁକ କାରବାର ନେଇ କିଛି ଲିଙ୍କ ଅଛି କି? ଏହି ଗ୍ୟାଙ୍ଗର ଅନ୍ୟ ଫେରାର ସଦସ୍ୟଙ୍କୁ ଧରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏହି ଗ୍ୟାଙ୍ଗର କିଛି ପ୍ରମୁଖ ସଦସ୍ୟଙ୍କୁ ପୋଲିସ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି।
ସେମାନେ ବର୍ତ୍ତମାନ ଏବେ ଯେଉଁ କେସ୍ ଅଛି, ସେମାନେ ଲାଷ୍ଟ 3-4 ଇୟର୍ସ ହେଲା କେସ୍ କରିଛନ୍ତି, କିନ୍ତୁ ଫର୍ଦର ଆମର କେସ୍କୁ ଡିଗ୍ ଆଉଟ୍ କଲେ ଜଣାପଡ଼ିବ କେତେ ବର୍ଷ ହେଲା ଆକ୍ଟିଭ୍ ଅଛନ୍ତି ଏବଂ କେଉଁ କେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ସେଟାକୁ ଟ୍ରାଏ କରିବୁ, ତାଙ୍କର ପୁରୁଣା ଯେତେ କେସ୍ ଡିଗ୍ ଆଉଟ୍ କରିକିରି ଫରୱାର୍ଡ଼ିଂ ରିପୋର୍ଟରେ ମେନସନ୍ କରିବୁ ଏବଂ ଦେଖିବୁ ଯେ ସେମାନେ କେତେଟା କେସ୍ରେ ଅଛନ୍ତି।
ରିମାଣ୍ଡରେ ଆସିବା ପରେ ଆଗକୁ ଏହି ଗ୍ୟାଙ୍ଗରୁ କି ସୁରାଗ ମିଳୁଛି ତା ଦେଖିବାର କଥା।